ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ତ ଭଲରେ ଅଛୁ, ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଚାହୁଁଛୁ। ତ ଗୁଡ୍ ନ୍ୟୁଜ୍ଟା ବହୁତ ଦିନରୁ ଦେବା ପାଇଁ ଭାବୁଥିଲୁ, କିନ୍ତୁ ଦେଇପାରୁନଥିଲୁ, କାହିଁକିନା ଏବେ ତ ଜଷ୍ଟ ଆମେ ଚ୍ୟାନେଲଟି ଷ୍ଟାର୍ଟ କରିଛୁ। ତ ସେ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କୁ ସେଥିପାଇଁ ଜଣେଇନୁ ଆମେ। ତ ଗୁଡ୍ ନ୍ୟୁଜ୍ଟା ହୁଏତ ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିଥିବେ ଆଉ କିଛି ଲୋକ ଜାଣି ବି ନଥିବେ। ତ ଆପଣମାନେ ଯେହେତୁ ଆମର ଫ୍ୟାମିଲି, ତ ଆପଣମାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଗୁଡ୍ ନ୍ୟୁଜ୍ଟି କ'ଣ କ'ଣ ନାହିଁ। ତ ଗୁଡ୍ ନ୍ୟୁଜ୍ ଶୁଣିକି ଆମେ ତ ବହୁତ ଖୁସି ଅଛୁ, ଆମ ଫ୍ୟାମିଲି ବହୁତ ଖୁସି ଅଛନ୍ତି। ତ ଆପଣମାନେ ବି ଶୁଣିଲେ ଆପଣମାନେ ବି ଖୁସି ହେବେ, ମୁଁ ଜାଣିଛି। କାହିଁକିନା ଆଗରୁ ଏମିତି ବି ସମୟ ହେଇନି ଯେ ଜଣେଇ ଦେଉ। ଆମେ ତ ଏଇ ରିସେଣ୍ଟଲି ଜଷ୍ଟ ଷ୍ଟାର୍ଟ କଲୁ ଚ୍ୟାନେଲଟି। ତ ଆପଣମାନଙ୍କୁ ଜଣେଇବା ପାଇଁ ହୁଏତ ଆମର ମାନେ ଏମିତି ଟାଇମ୍ ବି ଟୋଟାଲ୍ ହେଇନି, ତ ସେଇଥିପାଇଁ ଆମେ ଜଣେଇ ପାରିନୁ। ତ ଏବେ ଆମକୁ ଆପଣମାନଙ୍କୁ ଆମେ ଜଣେଇ ଦେଉଛୁ। ତ ବର୍ଷାଙ୍କର 7 ମନ୍ଥର ପ୍ରେଗନେନ୍ସି ଚାଲିଛି। ତ ଏଇଟା ଆମର ଆଜି 7 ମନ୍ଥର ଯେମିତି ପୂଜା ହୁଏ ଗାଁରେ, ତ ଆମର ଏଠି ସେମିତି ପୂଜା ହେବ। ପୂଜାଟା ଆମେ ରାମେଶ୍ୱର ମନ୍ଦିରରେ କରିବୁ ବୋଲି ଭାବିଛୁ। ତ 11ଟା ବେଳକୁ ପୂଜା ଅଛି ଆଜି। ତ ଆମେ ସମସ୍ତେ ଯିବୁ, ମାନେ ସେଠି ମନ୍ଦିରରେ କି ବାପା, ମା, ଭାଇ, ଭାଉଜ ଆଉ ଆମେ ଯିବୁ, ସେଠି ମନ୍ଦିରରେ ପୂଜା ହେବ। ତ ଏବେ ତ ସକାଳୁ ଉଠିକି ଆମେ ଫ୍ରେଶ୍ ହେଇକି ଟିକେ ଭାବିଲି ଆମେ ଆପଣମାନଙ୍କୁ ଆଗେ ଜଣେଇ ଦିଏ, ତାପରେ ପୂଜାକୁ ଯିବା, ଆମେ ଦେଖେଇବି ଆପଣମାନଙ୍କୁ ପୂଜା କେମିତି ହେଲା କ'ଣ ନାହିଁ। ତ ସେଠି ତ ମୁଁ କ୍ୟାମେରା ଧରିପାରିବିନି, କାହିଁକିନା ସେଠି ମୁଁ ପୂଜାରେ ବସିଥିବି। ତ ଆପଣମାନଙ୍କୁ ଚେଷ୍ଟା କରିବି ଯେମିତି ଆପଣଙ୍କୁ ପୂଜାର ଦୃଶ୍ୟ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ପାରିବି। ତ ଫ୍ରେଣ୍ଡସ୍, ମୋ କହିବାର କଥା ଯେ ଆପଣମାନେ ବର୍ଷାକୁ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ, କାହିଁକିନା ଏ ସମୟରେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ତାକୁ ନିହାତି ଦରକାର। ତ ଏତିକି ମୋର ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମନ୍ଦିରକୁ ଯିବା, ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ କେମିତି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଫାଇନାଲି ଆମେ ରାମେଶ୍ୱର ମନ୍ଦିର ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ରାଧାକୃଷ୍ଣଙ୍କ ମନ୍ଦିର, ଏଠି ବଜରଙ୍ଗବଲୀଙ୍କ ମନ୍ଦିର। ତ ଏ ଦେଖନ୍ତୁ, ଆମେ ଆମର ପୂଜା ସଜ ସବୁ କେମିତି ଥୁଆ ହେଇଛି ଏଠି। ତ ଏଠି ରାମେଶ୍ୱର ମନ୍ଦିରକୁ ନନା ସଫାସଫି କରୁଛନ୍ତି, ତାପରେ ଆମ ପୂଜା ଷ୍ଟାର୍ଟ ହେବ। ତ ପାର୍ବତୀ ମନ୍ଦିରର ଗେଟ୍ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଦେଖନ୍ତୁ, ମୁଁ ଏବେ ପୂଜାରେ ବସିଯିବି ଫାଇନାଲି, ତାପରେ ମୁଁ ଭିଡ଼ିଓର ଭଏସ୍ ଓଭର୍ ଦେଇଦେବି ପରେ। ତ ଆପଣମାନେ ଦେଖନ୍ତୁ କେମିତି ପୂଜା ହେଉଛି। ତ ବର୍ଷାଙ୍କୁ ନନା କହିଲେ ଯାଇକି ଟିକେ ରାଧାକୃଷ୍ଣ ମନ୍ଦିରରେ ଦୀପ ଜାଳି ଆସିବା ପାଇଁ। ତ ଆସିଥିଲେ ବର୍ଷା ଦୀପ ଜାଳିବା ପାଇଁ ମନ୍ଦିରରେ। ତ ମନ୍ଦିରରେ ଦୀପ ଜାଳି ସେଠି ଯାଇକି ପୂଜାରେ ବସିବେ ଏବେ।
ଓମ୍ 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 ଦେବତା ଓମ୍ ତଦମାନସମାର୍ଜନେ। ଓମ୍ ମୟୂରାୟ ସଞ୍ଜପ ଶିବ ନମୋ ରସಂ ତସ୍ୟ ବାଦୟତେ ହଂସତି ସମାତରಂ ତସ୍ମାନ୍ ନମାମಂ ତସ୍ୟାଖ୍ୟକରୁଣେ ତ୍ୱାପୋତಂ ୟଥାବಂ। ଓಂ ପାପତ୍ୱं ପାପକର୍ମାତ୍ମं ପାପସମ୍ଭବୋ ପୁଣ୍ଡରୀକାକ୍ୟ ସର୍ବପାପହରୋ ପୁତ୍ର ପୁତ୍ର ବା ସର୍ବସ୍ତାଗତ ପୁଣ୍ଡରୀକାକ୍ୟ।
ତ ନନା ସେଠୁ ପଠେଇଥିଲେ ଆମକୁ ଏଠିକି, ସେଠି ଆମେ ପୁଷ୍ପାଞ୍ଜଳି ଦେଇକି ଆସିଥିଲୁ। ତ ଏଠି ଏବେ 108 ତୁଳସୀ ପତ୍ର ଦାନ କରାହେଲା ରାଧାକୃଷ୍ଣଙ୍କ ପାଖରେ।
ଶ୍ରୀ ଗୋପାଳ।
ତ ଏଠୁ ତୁଳସୀ ପତ୍ର ଦାନ ପରେ ପୁଣି ଶିବଙ୍କ ପାଖରେ 108 ବେଲପତ୍ର ଚଢ଼ାଯିବ।
ବନ୍ଦେ ବୃନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ବଜେ। ଓମ୍ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ରାଧାକୃଷ୍ଣାୟ ରଘୁନାଥାୟ ଯଜମାନ ସୁପୁତ୍ର ମମତ ପୂଜା କରଣାୟ ବ୍ରାହ୍ମଣ ଦ୍ୱାରା ଭଗବତ ଚରଣାରବିନ୍ଦ ଚନ୍ଦନ ପୁଷ୍ପାଞ୍ଜଳି।
ଆପଣମାନେ ଦେଖନ୍ତୁ ନନା କେମିତି ପଞ୍ଚାମୃତ ବନାଉଛନ୍ତି। ଶିବଙ୍କ ଦେହରେ ଲେପ ଦେଇକି, ଗୁଡ଼ ଆଉ କ୍ଷୀର, କଦଳୀ ସବୁ ଲେପ ଦେଇକି ପୁଣି ସେଠରୁ ଆଣି କେମିତି ପଞ୍ଚାମୃତ ବନାଉଛନ୍ତି। ପଞ୍ଚାମୃତଟା ବନେଇଥିଲେ ନନା, ଏତେ ସୁନ୍ଦର ଟେଷ୍ଟ ହେଇଥିଲା, ମାନେ ଇମାଜିନ୍ ବାହାର। ବହୁତ ବଢ଼ିଆ ଟେଷ୍ଟ ବନେଇଥିଲେ ନନା ପଞ୍ଚାମୃତଟି। ତ ସିଏ ଭଗବାନଙ୍କ ଲୀଳା।
ଓମ୍ କାଳାୟ କଳାୟ
ଦେଖ କିରକମ ପୂଜା।
ନନା ଚଢ଼ଉଥିଲେ 108 ବେଲପତ୍ର ଆଉ ମୁଁ ଚଢ଼ଉଥିଲି ଫୁଲ ପ୍ରଭୁଙ୍କ ପାଦରେ। ତ ଏମିତି 108 ଥର ପ୍ରୋସେସ୍ ହେଉଥିଲା। ତ ଫୁଲ୍ ଭିଡ଼ିଓ ତ ଦେଖେଇ ପାରିବିନି ଆପଣଙ୍କୁ, ତ ଦେଖାଉଛି ଯେତିକି ପର୍ଯ୍ୟନ୍ତ ହେଇପାରୁଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯାହା ପୂଜାଟି ବହୁତ ଭଲରେ ଭଲରେ ହେଇଗଲା, ବହୁତ ଭଲ ବି ଲାଗିଲା ନନାଙ୍କ ପୂଜାଟି। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମମାନଙ୍କୁ ଭଲ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବର୍ଷାକୁ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ସିଏ ସୁସ୍ଥ ବେବିଟି ଜନ୍ମ ଦେଉ ଏବଂ ଦୁଇ ଜଣ ମା ଛୁଆ ସୁସ୍ଥ ରୁହନ୍ତୁ। ତେଣୁ ଆପଣମାନଙ୍କ ଭଲ ପାଇବା ହିଁ ଏଠି ନିହାତି ଦରକାର ତାକୁ ଏବେ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।